ଆଉ 2 ଦିନ ପରେ ଆରମ୍ଭ ହେବ କାର୍ତ୍ତିକ ମାସର ରାଇ ଦାମୋଦର ବ୍ରତ ବା ହବିଷ୍ୟାଳି ବ୍ରତ। ସରକାରଙ୍କ ପକ୍ଷରୁ ପଞ୍ଜୀକରଣ କରିଥିବା ମାଆମାନଙ୍କ ପାଇଁ ଏକ ମାସ ଧରି ଚାରିଗୋଟି ହବିଷ୍ୟାଳି ନିବାସ ଯଥା ବୃନ୍ଦାବତୀ ନିବାସ, ଅକ୍ଷୟ ପାତ୍ର, ବାଗେଲା ଧର୍ମଶାଳା ଓ ମୋଚିସାହି କଲ୍ୟାଣ ମଣ୍ଡପରେ ରହି ବ୍ରତ ପାଳନ କରିବେ। ମାଆମାନଙ୍କର ରହଣି ସୁବିଧା ସହ ଅନ୍ୟାନ୍ୟ ସମସ୍ତ ବ୍ୟବସ୍ଥା ଶୃଙ୍ଖଳିତ ଭାବେ ପରିଚାଳନା କରିବାକୁ ପ୍ରସ୍ତୁତି ହେଲାଣି ପ୍ରଶାସନ। ଏ ସମ୍ପର୍କରେ ଶେଷ ପ୍ରସ୍ତୁତି ବୈଠକ ମଧ୍ୟ ଶେଷ ହୋଇଛି। ରହଣି ବ୍ୟବସ୍ଥା, ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା, ମନ୍ଦିର ଦର୍ଶନ, ମହାପ୍ରସାଦ ସେବନ, ସନ୍ଧ୍ୟାରେ ଭଜନ, ପ୍ରବଚନ ଆଦି ସୁବ୍ୟବସ୍ଥା କରାଯାଇଛି। ସେପଟେ ପହିଲି କାର୍ତ୍ତିକ ବ୍ରତକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱୀକୃତି ପାଇଥିବା ପଞ୍ଜିକାରେ ଦ୍ୱନ୍ଦ୍ୱ। କୁମାର ପୂର୍ଣ୍ଣିମା ଦିନ ନା କୁମାର ପୂର୍ଣ୍ଣିମା ପରଦିନଠାରୁ କାର୍ତ୍ତିକ ହବିଷ୍ୟାଳୀମାନେ ତାଙ୍କର ବ୍ରତ ଆରମ୍ଭ କରିବାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ପଞ୍ଜିକାରଙ୍କ ମତରେ ଅକ୍ଟୋବର 16 ଗଜଲକ୍ଷ୍ମୀ ପୂଜା, ଅକ୍ଟୋବର 17 କୁମାର ପୂର୍ଣ୍ଣିମା, ଅକ୍ଟୋବର 18ରେ କାର୍ତ୍ତିକ ବ୍ରତ ଆରମ୍ଭ। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ହବିଷ୍ୟାଳୀ ଯୋଜନା ମଧ୍ୟ ଅକ୍ଟୋବର 18ରୁ ଆରମ୍ଭ ହେଉଛି। ସେହିଦିନଠାରୁ ମହାପ୍ରସାଦ ଯୋଗାଇ ଦିଆଯିବ ବୋଲି କହିଛନ୍ତି ନୀତି ପ୍ରଶାସକ। ଚଳିତ ମାସ 18 ତାରିଖରୁ ଆରମ୍ଭ ହେବ କାର୍ତ୍ତିକ ମାସର ରାଇ ଦାମୋଦର ବ୍ରତ ବା ହବିଷ୍ୟାଳୀ ବ୍ରତ। ଶ୍ରୀକ୍ଷେତ୍ର ଏବେ ଚଳଚଞ୍ଚଳ। ମାଆମାନେ ଏକ ମାସ ଧରି ଚାରିଗୋଟି ହବିଷ୍ୟାଳୀ ନିବାସ ଯଥା ବୃନ୍ଦାବତୀ ନିବାସ, ଅକ୍ଷୟ ପାତ୍ର, ବାଗେଲା ଧର୍ମଶାଳା ଓ ମୋଚିସାହି କଲ୍ୟାଣ ମଣ୍ଡପରେ ରହି ବ୍ରତ ପାଳନ କରିବେ। ଏଥିସହ ନିଜସ୍ୱ ବ୍ୟବସ୍ଥାରେ ରହି ହଜାର ହଜାର ହବିଷ୍ୟାଳୀ ବ୍ରତ କରିବେ। ତେବେ ସରକାରଙ୍କ ପକ୍ଷରୁ ପଞ୍ଜୀକରଣ କରିଥିବା ମାଆମାନଙ୍କର ରହଣି ସୁବିଧା ସହ ଅନ୍ୟାନ୍ୟ ସମସ୍ତ ବ୍ୟବସ୍ଥା ଶୃଙ୍ଖଳିତ ଭାବେ ପରିଚାଳନା ପାଇଁ ପ୍ରସ୍ତୁତି ହେଲାଣି ପ୍ରଶାସନ। ଏନେଇ ଶେଷ ପ୍ରସ୍ତୁତି ବୈଠକ ମଧ୍ୟ କରାଯାଇଛି। ରହଣି ବ୍ୟବସ୍ଥା, ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା, ମନ୍ଦିର ଦର୍ଶନ, ମହାପ୍ରସାଦ ସେବନ, ସନ୍ଧ୍ୟାରେ ଭଜନ ପ୍ରବଚନରେ ଯେଉଁଭଳି ଅବ୍ୟବସ୍ଥା ନ ହୁଏ ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ଗତବର୍ଷର ଅଭିଜ୍ଞତା ଆଧାରରେ ଚଳିତ ବର୍ଷ ମଧ୍ୟ ଆହୁରି ଭଲ ଭାବେ କରିବାକୁ ଯୋଜନା ରଖିଛି ପ୍ରଶାସନ। ଆରକ୍ଷୀ ଅଧୀକ୍ଷକ ବିନତି ଅଗ୍ରୱାଲ ହବିଷ୍ୟାଳୀ ମାଆମାନଙ୍କର ମନ୍ଦିର ଦର୍ଶନକୁ ଶୃଙ୍ଖଳିତ କରିବା ସହ ଅନ୍ୟାନ୍ୟ ଆଇନ ଶୃଙ୍ଖଳା ରକ୍ଷା ପାଇଁ ଆରକ୍ଷୀ ବିଭାଗ ସମସ୍ତ ପ୍ରସ୍ତୁତିକୁ ଚୂଡ଼ାନ୍ତ କରିଛି। ପରସ୍ପର ସହ ସମନ୍ୱୟ ରଖି କାର୍ଯ୍ୟ କରିବାକୁ ମଧ୍ୟ କୁହାଯାଇଛି।
ଆଉ ଆସନ୍ତାକାଲିଠୁ ଆରମ୍ଭ ହେଇଛି ଏବଂ ଆଜି ବି ବକାୟା ଯାହା ବି ରହିଛି, ସବୁ ଇଣ୍ଟିମେସନ୍ ଆମର ଯାଉଛି। ମାନେ ଯେଉଁ ହବିଷ୍ୟାଳୀ ମାଆମାନଙ୍କୁ ପଞ୍ଜୀକୃତ କରାଯାଇଛି, ଯେ ଚିହ୍ନଟ ହେଇଛନ୍ତି ଏବଂ କେଉଁ ସ୍ଥାନରେ ରହିବେ, ସେ ସହିତ ଡିଟେଲ୍ସ ତାଙ୍କୁ ଦିଆଯାଇଛି ଏବଂ 17ରେ ତାଙ୍କୁ ଆମେ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛୁ। ସମସ୍ତ ଆମର ସେଣ୍ଟର ଗୁଡ଼ିକରେ ବିଭିନ୍ନ ପ୍ରସ୍ତୁତି କାର୍ଯ୍ୟକ୍ରମ ବିଭିନ୍ନ ପର୍ଯ୍ୟାୟରେ ଅଛି ଏବଂ ନରେନ୍ଦ୍ର ପୋଖରୀରେ ଆମର ଯେଉଁ ସେଇଠି ସେମାନେ ବି ଯେଉଁ ସିମ୍ବଲିକ୍ ସ୍ନାନ କରନ୍ତି, ସେଇଠି ବି ତାଙ୍କ ସିକ୍ୟୁରିଟି ଆରେଞ୍ଜମେଣ୍ଟ କୁହନ୍ତୁ, ଟ୍ରାନ୍ସପୋର୍ଟେସନ୍ ଫାସିଲିଟିଜ୍, ମନ୍ଦିରର ଦର୍ଶନ, ତାଙ୍କୁ ଅଭଡ଼ା, ସମସ୍ତ ପ୍ରସ୍ତୁତି ହେଇଛି। କାଲି ବି ଏକ ବିସ୍ତୃତ ପ୍ରସ୍ତୁତି ବୈଠକ ଆମେ ଏସ୍ପି ପୁରୀ ମହାଶୟ ଏବଂ ସମସ୍ତ ବିଭାଗୀୟ କର୍ତ୍ତୃପକ୍ଷଙ୍କର ପ୍ରେଜେନ୍ସରେ ଆମେ କରିଥିଲୁ। ତ ପୁନର୍ବାର ଆମେ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ତାକୁ ଯାଞ୍ଚ ବି କରିଛୁ ଏବଂ ସମସ୍ତ ପ୍ରସ୍ତୁତି ଅନ୍ ଟ୍ରାକ୍ ଅଛି।
କେତେ ହବିଷ୍ୟାଳୀଙ୍କ ପାଇଁ ବ୍ୟବସ୍ଥା କରାଯାଇଛି?
ମୁଁ ଯେମିତି ବିଗତ ଦିନରେ ବି କହିଥିଲି, ଆମେ ପ୍ରାୟତଃ 2500 ହବିଷ୍ୟାଳୀଙ୍କ ପାଇଁ ପ୍ରସ୍ତୁତି କରିଛୁ ଏବଂ ଯେହେତୁ ଆମର ସେଣ୍ଟର୍ସ ଏବଂ ଯେମିତି ସେମାନେ ଉତ୍ତମ ସେବା ସବୁ ଆଙ୍ଗେଲରୁ ପାଇପାରିବେ, ସେ ଦିଗରେ 2500 କରାଯାଇଛି। ଏବଂ ଆପଣ ମାଧ୍ୟମରେ ପୁନର୍ବାର ମୁଁ ଅନୁରୋଧ କରିବାକୁ ଚାହୁଁଛନ୍ତି କି ଯେଉଁମାନେ ପଞ୍ଜୀକୃତ ହେଇକି ମେସେଜ ପାଇଛନ୍ତି, ସେଇ ମା ମାନେ ହିଁ ଯୋଗ ଦିଅନ୍ତୁ। କାହିଁକି ଯେହେତୁ ଆମର ଲିମିଟେଡ଼ ଅଛି, ସେମିତି ତ ଆମର ବହୁତ ସଂଖ୍ୟାରେ ମା ମାନେ କରନ୍ତି, ବଟ୍ ଏଇ ଯେଉଁ ସ୍କିମ୍ଟି ଅଛି ତାର ଆମ ଲିମିଟେସନ୍ ଅଛି। ତ ତାକି ସେମାନେ ଉତ୍ତମ ଫାସିଲିଟି ପାଇପାରିବେ। ଯେଉଁମାନେ ମେସେଜ ପାଇଛନ୍ତି, ସେମାନେ 17 ତାରିଖ ଆମେ ତାଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ। ନା, ଆମର ତ ବିଭିନ୍ନ ଚଢ଼ା ଦର ଉପରେ ଯାହା ବି ଅଭିଯୋଗ ରହିଛି, ଆମେ ନିଯୋଗ ସମ୍ପୃକ୍ତ ନିଯୋଗ ସହିତ ବିଭିନ୍ନ ସମୟରେ ଆଲୋଚନା ମଧ୍ୟ କରିଛୁ। ଏବେ ବି ଆଲୋଚନା କରିବୁ କେମିତି ଆମର ଯେଉଁ ଆନନ୍ଦ ବଜାର ରିଫର୍ମରେ ତାର ତ ଗୋଟେ ମୁଖ୍ୟ ପଏଣ୍ଟ ହେଲା କି ଗୋଟେ ରେଟ୍ ଧାର୍ଯ୍ୟ କରିବା। ତ ସେ ଦିଗରେ ମୁଁ କହୁନି ଯେ ଇମିଡ଼ିଏଟଲି ହେଇଯାଇପାରେ, ବଟ୍ ଆମେ ତାଙ୍କ ସହିତ ଡେଫିନେଟଲି ଏ ପଏଣ୍ଟରେ ଡେଫିନେଟଲି ଆମେ ଇମିଡ଼ିଏଟଲି ତର୍ଜମା କରିବୁ କେମିତି ଚଢ଼ା ଦର କାର୍ତ୍ତିକ ମାସକୁ ନେଇକି ନ ହୁଏ ଏବଂ ଅଲ୍ଟିମେଟଲି ତାର ଏମ୍ ହେଲା କି ଏକ ରେଟ୍ ଚାର୍ଟ ମଧ୍ୟ ଆନନ୍ଦ ବଜାର ପାଇଁ ଅଲ୍ଟିମେଟଲି ପ୍ରସ୍ତୁତ ହେବ।
ଶୁଣନ୍ତୁ, ବର୍ତ୍ତମାନ ଗତକାଲିଠାରୁ ଏକାଦଶୀ ଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହେଲାଣି ଏବଂ କାର୍ତ୍ତିକ ମାସରେ ଗୋଟେ ବିଶେଷ ନୀତି ଥାଏ ଆମର ବାଳଧୂପ, ଯେଉଁଟାକି ସକାଳ ଧୂପ ସରିସାରିଲା ପରେ ବାଳଧୂପର ବ୍ୟବସ୍ଥା ହେଇଥାଏ ଏବଂ ମାସକ ଯାକ ମହାପ୍ରଭୁଙ୍କର ଏଇ ବାଳଧୂପ ନୀତି ହେବ ଏବଂ କାର୍ତ୍ତିକ ବ୍ରତ ଏକାଦଶୀ ଠାରୁ ଆରମ୍ଭ ହେବ ଏବଂ ରାଧା ଦାମୋଦର ବେଶ ମହାପ୍ରଭୁଙ୍କର ଆରମ୍ଭ ହେବ। ଆଉ ଗୋଟିଏ ଜିନିଷ ହେଉଛି ଯେ ଗତ ସରକାରଙ୍କ ଠାରୁ କାର୍ତ୍ତିକ ବୃଦ୍ଧାମାନଙ୍କ ପାଇଁ, ତାଙ୍କ ପାଇଁ ଗୋଟିଏ ବ୍ୟବସ୍ଥା ସେମାନେ କରିଛନ୍ତି, ଅତି ସୁନ୍ଦର ବ୍ୟବସ୍ଥା, ଯେଉଁ ବ୍ୟବସ୍ଥା ବର୍ତ୍ତମାନ ସରକାର ବି ତାକୁ ନେଇଛନ୍ତି ହାତରେ ଏବଂ ବର୍ତ୍ତମାନ 2500 ଲୋକଙ୍କ ପାଇଁ ଗୋଟେ ପଞ୍ଜୀକୃତ ହେଇଛି ଏବଂ ସେଇ ଯେଉଁ ପଞ୍ଜୀକୃତ ହେଇଛି ସେମାନଙ୍କ ପାଇଁ ଭଲ ମାନଙ୍କରେ ବିଭିନ୍ନ ଜାଗାରେ ଆମର ବଗଳା ଧର୍ମଶାଳା, ଆମର କଲ୍ୟାଣୀ ମଣ୍ଡପ, ଆମର ଅକ୍ଷୟ ପାତ୍ର, ଆମର ବୃନ୍ଦାବତୀ ନିବାସ, ବିଭିନ୍ନ ଜାଗାରେ ତାଙ୍କ ପାଇଁ ଥଇଥାନର ବ୍ୟବସ୍ଥା ହେଇଛି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଶୃଙ୍ଖଳିତ ଦର୍ଶନ କରିବେ, ମହାପ୍ରସାଦ ଭଲ ଭାବରେ ପାଇବେ ଏବଂ ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ଠିକ୍ ଭାବରେ ଅଛି କି ନାହିଁ ଦେଖାଯିବ। ଏ ବ୍ୟାପକ ବ୍ୟବସ୍ଥା ମନ୍ଦିର ମାନେ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି ଏବଂ ମନ୍ଦିର ପ୍ରଶାସନ ତରଫରୁ ଖାଇବାର ଏବଂ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି। ତା ଦେହରେ ସମସ୍ତ ସେବାୟତ ଭାଇମାନେ ଏବଂ ମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ ଏବଂ ସେ ମାସଟା ତାଙ୍କର ଯେମିତି ଭଲରେ ଆସିକରି ଭଲକରି କାର୍ତ୍ତିକ ବ୍ରତ କରିକିରି ଫେରିବେ, ସେଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ ମାନେ ମନ୍ଦିର ପ୍ରଶାସନ ତରଫରୁ କରାଯାଇଛି। ଏବଂ ଯେଉଁମାନଙ୍କୁ ଚୟନ କରାଯାଉଛି, ତା ଭିତରେ ଆମେ ବାରମ୍ବାର ଦାବି କରିଥିଲୁ କିଛି ଗରିବ ଲୋକମାନଙ୍କୁ କରାଯାଉ, ଯେଉଁମାନେ ପୁରୀ ସହରକୁ ଆସିପାରୁନାହାନ୍ତି, ଯେଉଁମାନଙ୍କ ପାଖରେ ମାନେ କାର୍ତ୍ତିକ ବ୍ରତ କରିବା ପାଇଁ ତାଙ୍କ ପାଖରେ ଅର୍ଥାଭାବ ଯେଉଁମାନଙ୍କର, ସେଇମାନଙ୍କୁ ନିଜକୁ ମାନେ ଚୟନ କରାଗଲେ ନିଶ୍ଚିତ ଭାବରେ ଏଇଟା ଭଲ ହେବ। ଏଇଟା ଗୋଟେ ଧର୍ମ କାର୍ଯ୍ୟ। ଯାହା ବି ହେଉ, ସରକାରଙ୍କର ଏଇ ଯୋଜନା ନିଶ୍ଚିତ ଭାବରେ। ନା, ଶୁଣନ୍ତୁ, ଏମାନଙ୍କ ସହିତ ଯେଉଁମାନେ କାର୍ତ୍ତିକ ବ୍ରତ ପୁରୀ ସହରରେ ଅଛନ୍ତି, ବହୁତ ଲୋକ କରିଛନ୍ତି, ଅନ୍ୟାନ୍ୟ ବାହାରୁ ବି ବହୁତ ଲୋକ ଆସି କରୁଛନ୍ତି, ବିଭିନ୍ନ ମଠବାଡ଼ିରେ, ବିଭିନ୍ନ ଲଜିଂରେ ରହି କରୁଛନ୍ତି। ସମସ୍ତଙ୍କୁ କାର୍ତ୍ତିକ ବ୍ରତଧାରୀ ଯେଉଁ ବୃଦ୍ଧାମାନେ ଅଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଦର୍ଶନର ସ୍ୱତନ୍ତ୍ର ବ୍ୟବସ୍ଥାରେ ତାଙ୍କୁ ଅଣାଯାଉ ଏବଂ ଯେଉଁମାନେ ଚୟନ ପ୍ରକ୍ରିୟା କରାଯାଇଛି ଆମର ସରକାରଙ୍କ ତରଫରୁ, ସେମାନେ ଅତି ଗରିବ ଲୋକ ହେବା ଦରକାର। ଏବଂ ସରକାରଙ୍କର ଏଇ ଯେଉଁ ଯୋଜନା ହେଇଛି, ନିଶ୍ଚିତ ଭାବରେ ଆକୁ ଆମେ ସ୍ୱାଗତ କରିବା ଏବଂ ଏ କାର୍ଯ୍ୟକ୍ରମ କେମିତି ଭଲରେ ହେବ, ଭଲରେ ମାସକ ଯାକ କେମିତି ବ୍ରତ ପାଳିକିରି ମାନେ ବୃଦ୍ଧାମାନେ ଯିବେ, ସେଥିପାଇଁ ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜନ କରାଯାଇଛି, ଆମେ ତାକୁ ସ୍ୱାଗତ କରୁଛୁ। ନାଇଁ, ଶୁଣନ୍ତୁ, କମିବାଟା ଠିକ୍ ନୁହେଁ। ଆମେ ତ କହିଥିଲୁ ଏଥର 5000 କରିବା ପାଇଁ। ତେଣୁକରି ବର୍ତ୍ତମାନ 3000 କେତେ ବର୍ତ୍ତମାନ ପଞ୍ଜୀକୃତ କରିଛନ୍ତି। ସେମାନେ ତା ଭିତରୁ 2500 ଲୋକଙ୍କ ପାଇଁ ବ୍ୟବସ୍ଥା କରିବେ ବୋଲି ଆମେ ଶୁଣୁଛୁ। ତଥାପି କାଲି ଘୋଷଣା ହେବ କେଉଁମାନେ ପ୍ରକୃତରେ ଚୟନ କରାଗଲା, କେଉଁଭଳି ଲୋକଙ୍କୁ ଚୟନ କରାଯାଇଛି ଏବଂ ଏସବୁ ଜିନିଷଟାକୁ ଆମେ ଅପେକ୍ଷା କରନ୍ତୁ, ଦେଖିବା। କିନ୍ତୁ ଯାହା ବି ହେଉ, ଆମର କାର୍ତ୍ତିକ ବ୍ରତ ପୁରୀ ସହରକୁ ଆସିବେ, ସେମାନଙ୍କୁ ଠିକ୍ ସେବା ଯୋଗାଇବା ଏବଂ ଠିକ୍ ଭଲ ଭାବରେ ଦର୍ଶନ କରିବା, ସବୁତକ ଦାୟିତ୍ୱ ହେଉଛି ଆମମାନଙ୍କର କର୍ତ୍ତବ୍ୟ ଏବଂ ଏଇଟା ନିଶ୍ଚିତ ଭାବରେ ଭଲରେ ହେବ। ମା ମାନେ ଭଲରେ କାର୍ତ୍ତିକ ବ୍ରତ କରି ଫେରିବେ।
ପହିଲି କାର୍ତ୍ତିକ ବ୍ରତ କେଉଁ ଦିନ ଆରମ୍ଭ କରିବେ କାର୍ତ୍ତିକ ବ୍ରତଧାରିଣୀ ହବିଷ୍ୟାଳୀ? କୁମାର ପୂର୍ଣ୍ଣିମା ଦିନଠାରୁ ଆରମ୍ଭ ହେବ ନା କୁମାର ପୂର୍ଣ୍ଣିମା ପରଦିନ ହବିଷ୍ୟାଳୀମାନେ ବ୍ରତ ପାଇଁ ସଂକଳ୍ପ କରିବେ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। କିଛି ପଞ୍ଜିକାରେ ଅକ୍ଟୋବର 17 ତାରିଖରେ କୁମାର ପୂର୍ଣ୍ଣିମା, ସୁଦର୍ଶନ ମହାପ୍ରଭୁଙ୍କର ଚାରି ଆଶ୍ରମ ବିଜେ ଓ କାର୍ତ୍ତିକ ବ୍ରତ ଆରମ୍ଭ ବୋଲି ଉଲ୍ଲେଖ କରାଯାଇଛି। କିନ୍ତୁ ପରମ୍ପରା ମୁତାବକ କୁମାର ପୂର୍ଣ୍ଣିମା ପରଦିନ ବା କାର୍ତ୍ତିକ କୃଷ୍ଣପକ୍ଷ ପ୍ରତିପଦା ତିଥିରୁ ଆରମ୍ଭ ହୁଏ କାର୍ତ୍ତିକ ବ୍ରତ। ଏଭଳି ପଞ୍ଜିକାର ଭିନ୍ନ ଭିନ୍ନ ତଥା ଅସାମଞ୍ଜସ୍ୟ ଯୋଗୁଁ କେଉଁ ଦିନ କାର୍ତ୍ତିକ ବ୍ରତ ଆରମ୍ଭ କରିବେ ଜାଣିପାରୁନାହାନ୍ତି ହବିଷ୍ୟାଳୀ। ସେପଟେ ଚଳିତ ବର୍ଷ ପଞ୍ଚୁକରୁ ଗୋଟିଏ ଦିନ କ୍ଷୟ ପାଉଛି। ପଞ୍ଚୁକ 5 ଦିନ ବଦଳରେ 4 ଦିନ ହେଉଛି। ତେବେ ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀରୁ ଆରମ୍ଭ ହୋଇଛି ଶ୍ରୀମନ୍ଦିରରେ କାର୍ତ୍ତିକ ବ୍ରତ ଓ ବାଳଧୂପ। କିନ୍ତୁ ପରମ୍ପରା ମୁତାବକ କୁମାର ପୂର୍ଣ୍ଣିମା ପରଦିନଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହେବ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ହବିଷ୍ୟାଳୀ ଯୋଜନା କରାଯାଇଛି, ସମସ୍ତ ହବିଷ୍ୟାଳୀଙ୍କ ପାଇଁ ଆଗାମୀ ଅକ୍ଟୋବର 18 ତାରିଖରୁ ରହିବା ଓ ମହାପ୍ରସାଦ ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି। ସମସ୍ତ ହବିଷ୍ୟାଳୀମାନେ ସେହିଦିନ ବ୍ରତ ଆରମ୍ଭ କରିବେ ବୋଲି ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି। ଦୈନିକ ଚଳଣି ପାଇଁ ସାଧାରଣ ଲୋକ ପଞ୍ଜିକା ଉପରେ ନିର୍ଭର କରିଥାନ୍ତି। ପଞ୍ଜିକାର ତିଥି, ବାର, ଯାନିଯାତ, ଶୁଭ ବେଳା, ମହେନ୍ଦ୍ର ବେଳା, ଅଶୁଭ ବେଳାକୁ ମାନି ସାଧାରଣ ଲୋକ ପୂଜାପାଠ, ଉପାସନା ଆଦି କରିଥାନ୍ତି। କିନ୍ତୁ ଅନେକ ସମୟରେ ଭିନ୍ନ ଭିନ୍ନ ପଞ୍ଜିକାରେ ଯାନିଯାତ୍ରାକୁ ନେଇ ଭିନ୍ନ ଭିନ୍ନ ତାରିଖ ଉଲ୍ଲେଖକୁ ନେଇ ସନ୍ଦେହ ସୃଷ୍ଟି ହୋଇଥାଏ ବା କିପରି ସେହି ପର୍ବକୁ ପାଳନ କରିବେ ତାକୁ ନେଇ ତର୍କ ବିତର୍କ ମଧ୍ୟ ଲାଗି ରହେ। ଯେପରି କୁମାର ପୂର୍ଣ୍ଣିମା ଯେଉଁ ତାରିଖରେ ଉଲ୍ଲେଖ କରାଯାଇଛି, ସେହି ତାରିଖ ଓ ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା ପାଳନ ଭିନ୍ନ ତାରିଖରେ ହେଉଥିବାରୁ ତାକୁ ନେଇ ହବିଷ୍ୟାଳୀମାନେ କେଉଁ ତାରିଖରେ କାର୍ତ୍ତିକ ବ୍ରତ ଆରମ୍ଭ କରିବେ ବା କାର୍ତ୍ତିକ ଗୁଆ ଟେକି ବ୍ରାହ୍ମଣଙ୍କୁ ଛଞ୍ଚା ଦେଇ ଆରମ୍ଭ କରିବେ, ତାକୁ ନେଇ ସନ୍ଦେହ ଆରମ୍ଭ ହୋଇଛି।
ଜୟ ଜଗନ୍ନାଥ। ଚଳିତ ବର୍ଷ ଆଗାମୀ 17 ତାରିଖରୁ ପବିତ୍ର ମାସ କାର୍ତ୍ତିକ ମାସ ଆରମ୍ଭ ହେଉଛି। ଏହି ମାସ ପାଇଁ ପୁଲିସ ତରଫରୁ ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ କରାହେଉଛି, ଯେଉଁଥିରେ 2 ଜଣ ଆଡ଼ିସନାଲ ଏସ୍ପି, 9 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, 20 ପ୍ଲାଟୁନ୍ ଫୋର୍ସ ଆଉ ଅନ୍ୟ ଅନ୍ୟ ପୁଲିସ ଡିପାର୍ଟମେଣ୍ଟର କର୍ମଚାରୀମାନେ ଯୋଗ ଦେବେ। ୟାର ଛଡ଼ା ହବିଶାଳୀ ମାଆମାନଙ୍କର ଚାରିଟା ରହିବା ସ୍ଥାନରେ ଆଉ ପବିତ୍ର ପୁଷ୍କରଣୀରେ ପୁଲିସ ଡିପ୍ଲୟମେଣ୍ଟ ରହିବ। ଆମର ସିଂହଦ୍ୱାର ପାଖରେ ଆମର 24/7 police control room function କରିବ, ଯେଉଁଠି ହବିଶାଳୀ ମାଆମାନେ, ବାକି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସମସ୍ତେ ନିଜର ସୁବିଧା ଅସୁବିଧା ଜଣାଇ ପାରିବେ କିମ୍ବା ତାଙ୍କର ଫିଡ଼ବ୍ୟାକ୍ ମଧ୍ୟ ଦେଇପାରିବେ। ଏହି ମାସରେ ଆମର ପ୍ରୟାସ ରହିବ କି ଆମେ ସବୁ ଭକ୍ତମାନଙ୍କର ହ୍ୟାସଲ୍ ଫ୍ରି ଦର୍ଶନ ୱିଥ୍ ସ୍ମୁଥ୍ କ୍ରାଉଡ୍ ରେଗୁଲେସନ୍ ଆମେ ଏନସିଓର କରିବୁ। ତାର ପାଇଁ ଆମର ବିଶେଷ ଫୋକସ୍ ରହିବ ଟ୍ରାଫିକ୍ ନିୟନ୍ତ୍ରଣରେ, ପେଟ୍ରୋଲିଂରେ ଆଉ କ୍ରାଇମ୍ ପ୍ରିଭେନ୍ସନରେ। ଆଗାମୀ ବିଶେଷ ଦିନରେ ଯେମିତି ଦୀପାବଳି, ପଞ୍ଚୁକ ଆଉ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପୁଲିସର ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ହେବ। ଏଇ ପ୍ରୟାସରେ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ। ଜୟ ଜଗନ୍ନାଥ।
ଯେଉଁଟା ଉଦୟ ପର୍ବ ଯେତେବେଳେ ହେଉଛି, ସେଇଟା ମନ୍ଦିରରେ କରାଯାଉଛି ଏବଂ ଯେଉଁଟା ଉଦୟ ପୂର୍ବ ନାହିଁ, ସେଇଟାକୁ ଯେଉଁଭଳି ଭାବରେ 2 ଦିନ ରହୁଛି। ତେଣୁ ଗୋଟେ ଲୋକ ଗୋଟେ ଦିନ ତାକୁ କରୁଛନ୍ତି, ଗୋଟେ ଦିନ ଆମେ କିଛି ଲୋକ ମନ୍ଦିରକୁ ଅନେଇକିରି କରୁଛନ୍ତି। ତେଣୁକରି ନିଶ୍ଚିତ ଭାବରେ ଭ୍ରମ ଭିତରେ ସମସ୍ତେ ପଡ଼ୁଛନ୍ତି। କେତେବେଳେ କିଏ କରିବ, ସେଇଟାକୁ ସମ୍ପୂର୍ଣ୍ଣ ଭାବରେ ମାନେ ଲୋକ ଜାଣିପାରୁନାହାନ୍ତି। ଯାହା ବି ହେଉ, ଯେଉଁମାନେ ପାଞ୍ଜିକାର ଅଛନ୍ତି ଏବଂ ଯେଉଁମାନେ ଆମର ସେଠି ସାର୍ଟିଫିକେଟ୍ ଆଜି ଆମର ଗଜପତି ମହାରାଜ ଦେଉଛନ୍ତି, ପୂଜାପଣ୍ଡା ନିଯୋଗ ଦେଉଛନ୍ତି, ଆମର ମୁକ୍ତିମଣ୍ଡପ ସଭା ଦେଉଛି, ତେଣୁକରି ଏମାନେ ପୁରା ତର୍ଜମା କରିକିରି ପାଞ୍ଜି ଉପରେ ଆଲୋଚନା କରିକିରି ପ୍ରକୃତ ନିର୍ଦ୍ଦିଷ୍ଟ ଜିନିଷ ଗୁଡ଼ାକ କରିବା ଦରକାର। ଏବଂ ଜଗନ୍ନାଥ ମନ୍ଦିରର ଗୋଟେ ନିୟମ, ଯେତେବେଳେ ସୂର୍ଯ୍ୟାସ୍ତରେ ଯେଉଁ ସମୟଟା ଅଛି, ସେଇଟା ଜଗନ୍ନାଥ ମନ୍ଦିରରେ ପାଳନ ହେବ। ତେଣୁକରି ଏଇଭଳି ଭାବରେ 2 ଦିନ ମତ ରହୁଛି। ତେଣୁକରି ୟାକୁ କେମିତି, ଏ ମତକୁ କେମିତି କ'ଣ କରାଯିବ, ତେଣୁକରି ପଞ୍ଜିକାରମାନେ ନିଶ୍ଚିତ ଭାବରେ ୟା ଦେହରେ ଧ୍ୟାନ ଦେବେ ବୋଲି ଆମେ ଆଶା କରୁଛେ। ଏବଂ ଯେଉଁମାନେ ସାର୍ଟିଫିକେଟ୍ ଯେଉଁମାନେ ଦେଉଛନ୍ତି, ସେମାନେ ବି ୟା ପ୍ରତି ଧ୍ୟାନ ରଖିଲେ। ଆପଣ ଦେଖନ୍ତୁ, କାର୍ତ୍ତିକ ପୂର୍ଣ୍ଣିମା ସେଇଆ ହେଇଛି। ଆମର ଯେଉଁ ଆମର ଗଲା ଯେଉଁ ମହାଳୟା ଶ୍ରାଦ୍ଧରେ ସେଇଭଳି ଅବସ୍ଥା ହେଲା। ଆପଣ ଦେଖନ୍ତୁ, ସପ୍ତମୀ, ଅଷ୍ଟମୀ, ନବମୀ ସେଇଭଳି ହେଲା। ଏଇଭଳି ପରିସ୍ଥିତି ଆସି ପଡ଼ୁଛି। ନାଇଁ, ଆକୁ ଦୂରୀଭୂତ ପଞ୍ଜିକାର ମାନେ କରିବେ। ଯେଉଁମାନେ ସାର୍ଟିଫିକେଟ୍ ଦେଉଛନ୍ତି, ସେମାନେ ବସିକରି ଆଲୋଚନା କରି କରିବେ। ତେଣୁକରି ସମସ୍ତଙ୍କର ସମନ୍ୱୟ ଅଭାବ ରହୁଛି, ସେମାନଙ୍କର ଯୋଗାଯୋଗ ରହୁନାହିଁ। ତେଣୁକରି ଏଇଭଳି ଜିନିଷ ହେଉଛି। ତେଣୁକରି ଆମେ ଆଶା କରିବା, ଏଇଭଳି ଯେମିତି ଏହାର ପୁନରାବୃତ୍ତି ନ ହୁଏ, ସେଥିପ୍ରତି ସେମାନେ ଧ୍ୟାନ ଦେବେ। ନାଇଁ, ଶ୍ରୀମନ୍ଦିର ପ୍ରଶାସନ କେମିତି କରିବ? ପଞ୍ଜିକାରଙ୍କ ଗଣନା ଅନୁସାରେ ହେବ ନା। ତେଣୁକରି ଶ୍ରୀମନ୍ଦିର ପ୍ରଶାସନର ସେଇ ପଞ୍ଜିକାରଙ୍କୁ ରଖିବ, କାହାକୁ ରଖିବେ? ସେଇମାନେ ତାଙ୍କୁ ରଖିବେ। ତେଣୁକରି ସମସ୍ତେ ମୁକ୍ତିମଣ୍ଡପ ବ୍ରାହ୍ମଣମାନେ ସେଠି ସାର୍ଟିଫିକେଟ୍ ଦେବେ। ପ୍ରକୃତରେ ଜିନିଷ ଗୁଡ଼ାକ ସବୁ ଠିକ୍, ନକ୍ଷତ୍ର ଗ୍ରହ ଅନୁସାରେ ସମସ୍ତ କାର୍ଯ୍ୟ ହେଇଛି କି ନାହିଁ, ଏସବୁ ଦେଖିବେ ସିଏ। ତେଣୁକରି ଯାହା ବି ହଉ, ସମସ୍ତେ ବସିକିରି ଯେଉଁଟା ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିଟା ନିଶ୍ଚିତ ଭାବରେ ଗ୍ରହଣୀୟ ହେବ। ତେଣୁକରି କାହାର କାହାର ସମନ୍ୱୟ ରହୁନାହିଁ, ଯାହାଦ୍ୱାରା ଏଭଳି କିଛି ଜିନିଷ ଘଟୁଛି।
ଶ୍ରୀମନ୍ଦିର ପ୍ରଶାସନ ଓ ମୁକ୍ତମଣ୍ଡପ ପଣ୍ଡିତ ସଭା ପକ୍ଷରୁ ଯେଉଁ ପଞ୍ଜିକାକୁ ସ୍ୱୀକୃତି ମିଳିଛି, ସେଥିରେ ମଧ୍ୟ ଭିନ୍ନ ଭିନ୍ନ ତାରିଖ ରହୁଛି, ଯାହାକୁ ନେଇ ସନ୍ଦେହ ମୋଚନରେ ଆବଶ୍ୟକତା ରହିଛି। ତେଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟିଏ ପାଞ୍ଜି କରିବା ଉପରେ ଗୁରୁତ୍ୱ ଦେବାକୁ ସାଧାରଣରେ ଚର୍ଚ୍ଚା ହୋଇଛି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।